କଟକ 42 ମୌଜା ଧୂଲେଶ୍ଵରରେ ବେଆଇନ ବନ୍ଧୁକ ତିଆରି କାରଖାନା ଠାବ ଘଟଣାରେ ଓଡିଶା ପୋଲିସ ଉପରେ ବର୍ଷିଛନ୍ତି ପୂର୍ବତନ ପୋଲିସ ଅଧିକାରୀ। ଏ ଘଟଣାରେ ଓଡିଶା ପୋଲିସ ସମ୍ପୂର୍ଣ୍ଣ ଫେଲ ହୋଇଛି। ଥାନା ନିକଟରୁ ମାତ୍ର 3 କିଲୋମିଟର ଦୂରରେ କାରଖାନା ଚାଲିଥିବା ବେଳେ ପୋଲିସ ପାଖରେ କିପରି ଖବର ନଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ପୂର୍ବରୁ କିନ୍ତୁ ଏପରି ହେଉନଥିଲା। ଏବେ ପୋଲିସ କେବଳ ନିଜ ସ୍ୱାର୍ଥ ହାସଲ ପାଇଁ ବ୍ୟସ୍ତ, ତେଣୁ ଲୋକେ ଥାନାକୁ ଯିବାକୁ ଡରୁଛନ୍ତି। ଫଳରେ ପୋଲିସର ଲୋକାଲ ସୋର୍ସ ମଧ୍ୟ ଦୁର୍ବଳ ହୋଇ ପଡ଼ିଲେଣି ବୋଲି ଅଭିଯୋଗ କରିଛନ୍ତି ପୂର୍ବତନ ଅଧିକାରୀ। ଏହି କାରଖାନାରୁ କେତେ ବନ୍ଧୁକ ଏପର୍ଯ୍ୟନ୍ତ ତିଆରି ହୋଇଛି, କେତେ କୁଆଡ଼େ ବିକ୍ରି ହୋଇଛି, ଆଉ ଏହି ବେଆଇନ ବନ୍ଧୁକରେ କେତେ ଅପରାଧ ହେଲାଣି ତାହା ମଧ୍ୟ କହିବା ମୁସ୍କିଲ। ତେବେ ବିଳମ୍ବରେ ହେଲେ ସୁଦ୍ଧା ପଶ୍ଚିମବଙ୍ଗ ଏସ୍ଟିଏଫ୍ ଓ ଓଡ଼ିଶା ପୋଲିସ ସହଯୋଗରେ କରିଥିବା ଏହି ରେଡ୍ ଅନେକ ବିପଦକୁ ଟାଳି ଦେଇଥିବା ସେ କହିଛନ୍ତି।
ଆଗରୁ ଥାନା ଗୁଡ଼ାକ ଛୋଟ ଥିଲା, କମ୍ ଥିଲା ଆଉ ବହୁତ ବଡ଼ ବଡ଼ ଏରିଆ ଗୁଡ଼ାକ ଥିଲା। ସେତେବେଳେ ମଧ୍ୟ ସମ୍ପୂର୍ଣ୍ଣ ଖବର ଆମ ପାଖରେ ଆସୁଥିଲା, ଆମେ ସେଥିରେ ଫେଲୁଅର୍ ହେଉନଥିଲୁ। ଆମେ ଟାଇମଲି ଇଣ୍ଟରଭିନ୍ କରିକି ସେଗୁଡ଼ା କାମ କରୁଥିଲେ। ଏବେ ଛୋଟ ଛୋଟ ଜାଗାମାନଙ୍କରେ ଥାନା ହେଇଗଲାଣି। ଥାନାରେ ପୋଲିସ ମାନେ କେବଳ ଥାନାରେ ବସୁଛନ୍ତି। ଏସି ସମସ୍ତଙ୍କର ଲାଗିଯାଇଛି, ଆଉ କାହାର ବିନା ଏସିରେ ନାହିଁ, ସମସ୍ତଙ୍କୁ ଲାଗିଲାଣି। ଥାନାରେ ରହିବା ପାଇଁ ଭାରି ଭଲ ଲାଗୁଛି ବର୍ତ୍ତମାନ। ଆଉ ଥାନା ସୁବିଧା, କେହି କିଛି କହିବାର ନାହିଁ, ପଦାକୁ ଯିବାର ନାହିଁ। ତାଙ୍କର ମତଲବ ଯାହା ଅଛି ସେଇଟାକୁ, ସେଇ ସ୍ୱାର୍ଥଟାକୁ ସାଧନ କରିବା ପାଇଁ ଏମାନେ ସବୁ ଅଛନ୍ତି। ଆଉ କାମ କିଛି ନାହିଁ। କାମ ଯାହା କରୁଛନ୍ତି ସେ କାମ କାହାକୁ ନାହିଁ, ପବ୍ଲିକକୁ କୌଣସି ପ୍ରକାର ସୁହାଇବାର ନାହିଁ।